ଅଇଁଲା ନବମୀ ଥିଲା ଆରୁ ଆମେ ଯାଇଥିଲୁ ଏଇଟା ରାମ ମନ୍ଦିର ମଝିପଡ଼ାର। ଆଗ ଆମେ ଏନେ ରହୁଥିଲୁ, ସବୁବେଲେ ଆସୁଥିଲି ମନ୍ଦିର। ଆଉ ଦେଖୁନ୍, ଭଗବାନଙ୍କୁ ଦେଖୁନ୍ କେତେ ରଖିଛନ୍, ବଢ଼ିଆ କରି ସଜେଇଥିସନ୍। ଆଉ ସେନୁ ଫେର୍ ପଲେଇ ଆଇଲୁ ଆମର୍ ପଡ଼ାର୍ ମନ୍ଦିର୍କେ। ଏନ ପାର୍କ ଭଲିଆ କରିଛନ୍। ଏଟା ହନୁମାନ ମହାପ୍ରଭୁଟେ ଅଛନ୍ ବଡ଼େଟା, ଆର୍ ସାମ୍ନାରେ ଅଛନ୍ ରାମ ମନ୍ଦିର ଅଛି, ସେନ୍କେ ବି ପଲେଇ ଆସିଲୁ। ସବୁ ଏନେ ବି ଟିକେ ଟିକେ ଦେଖେଇ ଦେଇଛନ୍। ଦେଖୁନ୍, ସାମ୍ନାରେ ଅଛି ରାମ ମନ୍ଦିର। ଦେଖୁନ୍ କେଡ଼େ ହନୁମାନ ମହାପ୍ରଭୁଟେ।
Hold me close till I get up. Time is barely on our side.
Hello guys, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଇଁଲା ନବମୀ ଆଉ ଏଇଟା ମନ୍ଦିରକେ ଯାଇଥିଲୁ, ଆସିଲୁଣୁ। ଆଉ ଆମେ ଆଗ ରହୁଥିଲୁ, ସେନ୍କେ ଯାଇଥିଲୁ। ମଝିପଡ଼ା ରାମ ମନ୍ଦିର ଅଛି, ସେନ କରସନ୍ ବଢ଼ିଆ କରି। ଆଉ ଭୋଗ ବି ଖାଇଯିମୁ ସେନ୍କେ ବେଲାରେ, ଭଲ୍ ଲାଗ୍ସି ଭୋଗ ମାନେ ଖାଇବାର୍ ଲାଗି ମନ୍ଦିରଟା। ଆଉ ଏଇଟା ମନ୍ଦିରରୁ ଆସିଲୁ, ହେଲାନ ଘଣ୍ଟେ। ଏଇଟା ମଡ଼ିଆ ତିଖିଡ଼ି ଟିକେ କରିଛେ। କାଲି ବି ଉପାସ କରିଥିଲା ବେଲେ ଆଜି ବି ହେଲେ ପେଟ୍ ଗରମ ହେଇଯିବା ବୋଲି ଖାଇଦେଲା। ଏଇଟା ପାଏନ୍ ଗରମ କରିଦେଇଛେ। ପାଏନ୍ ଟିକେ ଗରମ ହେଇଗଲେ ଜଲ୍ଦି ହେଇଯାଏସି। ଆଉ ଖରା ବାଦଲ ହଉଛି, ଆଜି ବାଦଲ ହେଇଛି। କାଁ ହେଲା ଯେ ଏହେଦେ ଟିକେ ଖରା ହେଲା, ନହେଲେ ବାଦଲ ହିଁ ହେଇଥିଲା। ଆଉ ଆପଣମାନେ କେନ୍ତା କରି କଲେ ଅଇଁଲା ନବମୀ? ଆଉ ଆମର ଏ ରାଧା ପାଦ ଦର୍ଶନ ବି କରସନ୍, ଅଇଁଲା ନବମୀ ବି କରସନ୍, ଅଇଁଲା ଗଛେ ପୂଜା, ମନ୍ଦିର ବି ଯାଏସନ୍। ଆଜି ଲାଇନ୍ ହେଇଯାଇଛି, ପଲେଇଛି, ପାୱାର କଟ୍। ସନ୍ଧ୍ୟାରେ ଯାଏବା, 6:30 ବଜେ ଗଲା, ନାଇଁ, 8 ବଜେ ଯାଇଛି। 8ରୁ ସନ୍ଧ୍ୟା 6 ଆସ୍ବା ଆଜି। ଶୀତ ଦିନେ ଲାଇନ୍ର କାଁ ଦରକାର, ପାଣି ଟିକେ ଥିଲେ ହେଲା। ପଙ୍ଖା ତ ଦରକାର ନି ହେବାର୍ ଦିନ ବେଲେ, ରାତିରେ ନ ଟିକେ ଗରମ ଲାଗୁଛି। ଆଉ ଟିକେ ସ୍ଲୋ ଏନ୍ତା ସହି ବି ହଉଛି, ହେତ୍କି କର ବି ଗରମ ନି ଲାଗ୍ବା। ଶୀତ ଶୀତ ଲାଗୁଛି, ବେଲା ବେଲା ହେଲେ ଗରମ ଲାଗୁଛି। ଏଇଟା ବୋର୍ ଲାଗଲା, ଟିଭି ଟିକେ ଦେଖୁଥିଲି ସନ୍ଧ୍ୟାରେ। ଏଇଟା 5:30 ହେଇଥିଲାନ, ବାବୁକେ ଉଠଉଥିଲି। ଆରୁ ଏଇଟା ଦେଖ୍ସି କେତେ ଦିନେ ଥରେ ଲେଖା ସୁର୍ ହେଲେ ଭଲ୍ ଲାଗ୍ସି। କେନ୍ତା ଲାଗୁଛି? ବଢ଼ିଆ ଲାଗୁଛି। ଏଇଟା ସୋନପୁରର ଜଗନ୍ନାଥ ମନ୍ଦିରରେ କରୁଛନ୍ ମାଲପୁଆ। ପୁରୀରୁ ଆଇଛନ୍ ସେମାନେ। ଭୋଗ ବି ରାନ୍ଧୁଛନ୍, ମାଲପୁଆ ଫେଣି ସବୁ କରୁଛନ୍। ଗରମ ଗରମ ମାଲପୁଆ ପୁରା ବଢ଼ିଆ ଲାଗୁଛି। ଖାଇଲୁଣୁ ଆମେ। ରିଚା ବି ଖାଉଛି। ନି ଖା ବୋଲୁଥିଲା, ଖାଇଦେଖ ବୋଇଲି ଖାଉଛି ଏଇଟା ଆର୍ ମସ୍ତ ଲାଗୁଛି ବୋଲୁଛି। ନେଇ ଝିଅ। ଆଉ ଖାଇ ଯାଇଥିଲୁ ଭୋଗ ସେନ, ଆଉ ଭିଡ଼ିଓ କରବାର୍ ପାସରି ବି ଦେଲି। ଭଲ ଲାଗୁଥିଲା। ମନ୍ଦିରର ଭୋଗ ବି ଖାଇବାର କଥା ଥରେ ଥରେ। ଘରେ ବି ରାନ୍ଧିଲେ ଭଲ ଲାଗ୍ସି। ଘରେ ବି ମୁଇଁ ଅରୁଆ ରାନ୍ଧିଥିଲି ଆଉ ସମକର୍ ଲାଗି ଫେର୍ ମନ୍ଦିରକେ ବି ଖାଇଗଲୁ ଆମେ, ରିଚା, ମୁଇଁ ଆରୁ ସେ ନାନୀ କରି ତିନି ଜଣ। ନି ରିଚା? ଆମର ରିଚା ବି ମୁଇଁ ଯାହିଁ ଯିମି ସେ ଥିଲେ ଘରେ ଯିବା। ଥା ଘରେ ବୋଇଲି ଯେ ନାଇଁ ବୋଇଲା। ଆଉ ଭୋକେ ହଉଥିଲା ଯେ ଖାଇଲା, ନହେଲେ କାହିଁ ଖାଇତା। ହା କରସି। ତେ ସବୁ ଖାଇଦେଲୁ? ସବୁଆଡ଼େ ନି ପକାଇଟା, ପୁରା ଚପଚପ ହେଇଯିବା। ଏନ୍ତା ଅଇଁଲା ନବମୀର ଭୋଜି ହେସି ସେନ, ପଇସା ଦେଲେ ଖାଇବ, ଯିଏ ଯାହା ଖାଇବ ଦେବେ। ବଢ଼ିଆ ଲାଗୁଥିଲା ବି। ପାଣି ଟିକେ ପିଇଦେଲେ ନ ଢେକାରି କେତେ ଆସୁଛି। ଆମର କୁନୁ ବେବି ଖାଉଛେ ବିସ୍କୁଟ ଗୁରସ୍।
ନାଇଁ ରିଚା? ଲାଜ ହେଇଯାଉଛି କହିଲେ। ଖାଉ ସୁଜି କେନ୍ତା ହଉଛି? ଆଜି ବିସ୍କୁଟ ଗୁରସ୍ ମନ କଲା କେତେ ଦିନ। ଖାଇବୁ ଯା, ଆର୍ ଫିକଲୁ ବେଲେ ମାର ଖାଇବୁ। ମାନେ ଆମର ବାବୁଜୀ ଚାହା ପିଉଛନ୍, ଚାହା। ରଖ, କପ୍ ରଖ ତଲେ।